ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଚାଲନ୍ତୁ, ଆଜିର କ୍ଲାସ୍ରେ ଆମେ ତିଆରି କରିବା ଶିଖିବା ଗୋଟେ ଫଣ୍ଡେଣ୍ଟର ଫ୍ଲାୱାର। ସେଥିପାଇଁ ମୁଁ ଏଠି ପିଙ୍କ କଲର୍ର ରେଡ଼ିମେଡ଼୍ ଫଣ୍ଡେଣ୍ଟ ନେଇଛି। ଆପଣ ଚାହିଁଲେ ହ୍ୱାଇଟ୍ ଫଣ୍ଡେଣ୍ଟରେ ପିଙ୍କ ଜେଲ୍ କଲର୍ ଆଡ଼୍ କରି ତାକୁ ପିଙ୍କ କଲର୍ କରିପାରିବେ। ଏବେ ଆକୁ ଏମିତି ହାତରେ ମିକ୍ସ କରି ଟିକେ ତାକୁ ନିଟ୍ କରିଦେବା। ଚକଟିବା, କିନ୍ତୁ ତାକୁ ଷ୍ଟ୍ରେଚ୍ କଲା ଭଳି ଆମେ ଚକଟିବା, ଯାହାଦ୍ୱାରା ତା ଭିତରେ ଥିବା ଗ୍ଲିସେରିନ୍, ଗ୍ଲୁକୋଜ୍ ଇଏ ସବୁ ଆକ୍ଟିଭେଟ୍ ହେଇପାରିବ। କିଛି ସମୟ ନିଟ୍ କଲା ପରେ ଦେଖନ୍ତୁ, ଏଇଟା କେତେ ଷ୍ଟ୍ରେଚେବୁଲ୍ ହେଇଗଲାଣି। ଏବେ ଏଥିରେ ଆମେ ଅଳ୍ପ CMC powder ପକାଇବା ଏବଂ ପୁଣି ଆକୁ ଚକଟିବା। ଯେ ପର୍ଯ୍ୟନ୍ତ ଏଇ CMC powder fondant ଭିତରେ ଭଲ ଭାବରେ ମିକ୍ସ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଏମିତି ମିକ୍ସ କରିବା ଷ୍ଟ୍ରେଚ୍ କଲା ଭଳି। ଯେତେବେଳେ CMC ପାଉଡ଼ରଟି ଭଲ ଭାବରେ ମିଶିଯିବ, ସେତେବେଳେ ଆମେ ତାକୁ ଗୋଟେ ଗୋଲ କରି ତାକୁ ରୁଟି ଭଳିଆ ବେଲି ନେବା। ସେଥିପାଇଁ ଆମେ ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ର କିମ୍ବା ଆଇସିଂ ସୁଗାର ୟୁଜ୍ କରିବା। ଏବେ ମୁଁ ଆକୁ ଏକଦମ ପତଳା ରୁଟି ଭଳି ବେଲି ଦେଉଛି। ଏଠି ମୁଁ ରେଡ଼ିମେଡ଼୍ ଫଣ୍ଡେଣ୍ଟ ୟୁଜ୍ କରିଛି। ରେଡ଼ିମେଡ଼୍ ଫଣ୍ଡେଣ୍ଟ ଆପଣମାନଙ୍କୁ ଯେକୌଣସି କେକ୍ ମ୍ୟାଟେରିଆଲ୍ ସପ୍ରେ ମିଳିଯିବ। ଭୁବନେଶ୍ୱରର ଯଦି ଆପଣ ଅଛନ୍ତି, ତାହେଲେ SS frozen ୱାର୍ଲଡକୁ ଯାଇପାରିବେ। ଯାହାର ନମ୍ବର ଦରକାର, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏବେ ଏଇ ଫ୍ଲାୱାର କଟର ସାହାଯ୍ୟରେ ମୁଁ ଛୋଟ ଛୋଟ ଫୁଲ ଏମିତି ବାହାର କରିଦେବି। ଏଇ ଫଣ୍ଡେଣ୍ଟ କଟର ଗୁଡ଼ିକ ମୁଁ ଫ୍ରୋଜେନ୍ ୱାର୍ଲଡରୁ ଆଣିଥିଲି। ଏଇଟାର ଗୋଟେ ପୁରା ସେଟ୍ ଥିଲା। ଆପଣମାନଙ୍କର ଯାହାର ଦରକାର, ଆପଣ ଫ୍ରୋଜେନ୍ ୱାର୍ଲଡ ଯାଇପାରିବେ କିମ୍ବା କଟକରେ ଗୋଟିଏ ଷ୍ଟୋର୍ ଅଛି ୱାୟାର ହାଉସ୍, ଆପଣ ସେଠିକି ମଧ୍ୟ ଯାଇପାରିବେ, ଆପଣଙ୍କୁ ମିଳିଯିବ। ଏବେ ଏଇ ଫୁଲ ଗୁଡ଼ିକରେ ଟିକେ ଇମ୍ପ୍ରେସନ୍ ଦେବା ପାଇଁ ଆ ଉପରେ ଏଇ ଫୁଲ ଗୁଡ଼ିକ ରଖିବା। ଏଇଟା ମଧ୍ୟ ସେଇ ଫଣ୍ଡେଣ୍ଟର ଟୁଲ୍ ସାଙ୍ଗରେ ମୋତେ ମିଳିଥିଲା। ଏବେ ଆକୁ ଏମିତି ପ୍ରେସ୍ କରନ୍ତୁ। ଯଦି ଆପଣଙ୍କ ପାଖେ ଏଇ ପ୍ରେସ୍ କରିବାକୁ ନଥାଏ, ତାହେଲେ ଆପଣ ଆକୁ ହାତରେ ମଧ୍ୟ କରିଦେଇପାରିବେ। ପ୍ରଥମେ ମୁଁ କିଛି ଗୁଡ଼ିଏ ଏଇ ଟୁଲ୍ରେ କରିକି ଦେଖାଇ ଦେଉଛି, ଆ ପରେ ହାତରେ କେମିତି କରିବେ ସେଇଟା ଦେଖେଇବି। ଏବେ ଏ ଫୁଲଟିକୁ ମୁଁ ଆ ଉପରେ ରଖି ଏମିତି ପ୍ରେସ୍ କରିନେବି। ଦେଖନ୍ତୁ, ଏକଦମ ସେମ୍ ସେଇଭଳି ବାହାରିଲା। ଏବେ ସବୁ ଫୁଲ ଗୁଡ଼ିକ ଏମିତି ମୁଁ ତିଆରି କରିଦେବି। ଏବେ ଏଇ ଫୋମ୍ଟି ଉପରେ ଏମିତି ରଖିକି ଟିକେ ଗୋଟେ ଫଣ୍ଡେଣ୍ଟ ଟୁଲ୍ରେ ଏମିତି ପ୍ରେସ୍ କରିନେବି। ବାସ୍, ଏଇ ଫୋମ୍ ଉପରେ ଆପଣ ଏମିତି ରଖିବେ, ଏଇ ଟୁଲ୍ରେ ଟିକେ ପ୍ରେସ୍ କରିଦେବେ। ଏଇଭଳି ମୁଁ ସବୁଗୁଡ଼ିକକୁ ତିଆରି କରିଦେବି। ଏବେ କିଛି ହ୍ୱାଇଟ୍ ଫଣ୍ଡେଣ୍ଟ ନେଇ ତାକୁ ଏମିତି ମୁଁ ମିକ୍ସ କରିଦେବି ପ୍ରଥମେ। ତାପରେ ଏକଦମ ଛୋଟ ଛୋଟ ହ୍ୱାଇଟ୍ ବଲ୍ ତିଆରି କରିଦେବି। ଦେଖନ୍ତୁ, ଏବେ ଆମେ ଏଇ ହ୍ୱାଇଟ୍ ବଲ୍ ଗୁଡ଼ିକ ଏଇ ଫୁଲର ମଝିରେ ଏମିତି ଦେଇଦେବା। ଏବେ ଚାଲନ୍ତୁ ଆମେ ଏଗୁଡ଼ିକୁ ଜଏଣ୍ଟ କରିଦେବା। ଏଥିପାଇଁ ମୁଁ ଏଠି ମେଲ୍ଟେଡ଼ ଚକୋଲେଟ୍ ନେଇଛି। ଆପଣ ଏଠି ଚାହିଁଲେ ଟାଇଲୁସ୍ରେ ଅଳ୍ପ ପାଣି ପକାଇ ମିକ୍ସ କରିଦେବେ ଏବଂ ଗ୍ଲୁ ତିଆରି କରି ଏଇ ମଝିରେ ପ୍ରଥମେ ସେ ଗ୍ଲୁକୁ ଦେବେ ଏବଂ ତାପରେ ଏଇ ହ୍ୱାଇଟ୍ କଲର୍ ଫଣ୍ଡେଣ୍ଟର ବଲ୍ ଗୁଡ଼ିକ ଲଗାଇ ତାକୁ ଆଟାଚ୍ କରିଦେବେ। ଏଇ ଫଣ୍ଡେଣ୍ଟର ଫ୍ଲାୱାର ଗୁଡ଼ିକ ତିଆରି ହେଇସାରିଲା ପରେ ଆକୁ ଆପଣ ଯେଉଁ ଘରେ ଆପଣଙ୍କର ଏସି କିମ୍ବା ଫ୍ୟାନ୍ ଚାଲୁଥିବ, ସେଇ ଘରେ ଆପଣ ତାକୁ ଘଣ୍ଟେ କିମ୍ବା 2 ଘଣ୍ଟା ରଖିଦେବେ। ଏକଦମ ଫୁଲ ଗୁଡ଼ିକ ଡ୍ରାଏ ହେଇଯିବ ଏବଂ ତାପରେ ଆପଣ କେକ୍ ଉପରେ ଆକୁ ୟୁଜ୍ କରିପାରିବେ। କିନ୍ତୁ ମନେ ରଖିବେ, କେବେ ବି ଫଣ୍ଡେଣ୍ଟକୁ ଆପଣ ଫ୍ରିଜ୍ରେ ରଖିବେ ନାହିଁ କିମ୍ବା ବର୍ଷା ହେଉଥିଲା ବେଳେ ଫଣ୍ଡେଣ୍ଟର କୌଣସି କାମ ଆପଣ କରିବେ ନାହିଁ। ଦେଖନ୍ତୁ, ଏବେ ଫୁଲ ଗୁଡ଼ିକ ଡ୍ରାଏ ହେଲା ପରେ କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଆଉ ଗୋଟିଏ ଫୁଲ ତିଆରି କରିବା। ପୁଣି ସେଇଭଳି ରୁଟି ଭଳି ମୁଁ ଏଇ ଫଣ୍ଡେଣ୍ଟକୁ ବେଲି ଦେବି ଏକଦମ ପତଳା କରିକି। ଏବେ ଆକୁ ମୁଁ ଏଇ ଟୁଲ୍ ସାହାଯ୍ୟରେ ତିନୋଟି ଷ୍ଟ୍ରିପ୍ କରି କାଟି ନେବି ଏବଂ ଆକୁ ଏମିତି ରୋଲ୍ କରିନେବି। ଆପଣ ଧ୍ୟାନ ସେ ଆକୁ ଦେଖନ୍ତୁ। ଆପଣ ଯଦି ଏ ଫୁଲକୁ ବଡ଼ କରିବାକୁ ଚାହିଁବେ, ତାହେଲେ ଏ ଯେଉଁ ଷ୍ଟ୍ରିପ୍ ଗୁଡ଼ିକ ମୁଁ ଯେତିକି ସାଇଜ୍ର ନେଉଛି, ତାଠୁ ଆପଣ ଆଉ ଅଧିକା ଚଉଡ଼ାର ନେବେ। ଯଦି ୟାଠୁ ଛୋଟ ଫୁଲ କରିବାକୁ ଚାହିଁବେ, ତାହେଲେ ଏ ଷ୍ଟ୍ରିପ୍ ଗୁଡ଼ିକଠୁ ଆପଣ ଆଉ ଟିକେ କମ୍ ଚଉଡ଼ା ଷ୍ଟ୍ରିପ୍ ନେଇ ଫୁଲ ଗୁଡ଼ିକ ତିଆରି କରିବେ। ଏଠି ମୁଁ ତିନୋଟି ଷ୍ଟ୍ରିପ୍ ୟୁଜ୍ କରିଛି, ଦେଖନ୍ତୁ। ଯେଉଁମାନେ କ୍ଲାସ୍ରେ ନୂଆ ଅଛନ୍ତି ଏବଂ ଫଣ୍ଡେଣ୍ଟରେ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ସେମାନେ ମଇଦାକୁ ଚକଟି ଏକଦମ ପତଳା ରୁଟି ବନେଇ ଦିଅନ୍ତୁ। ସେଇ ରୁଟିକୁ ଏକଦମ ପତଳା ପତଳା ଷ୍ଟ୍ରିପ୍ କରି ତା ଦେହରେ ଏମିତି ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ ହେଇଗଲା ପରେ ଆପଣ ଫଣ୍ଡେଣ୍ଟ ଉପରେ କାମ କରିବେ। ୟାଦ୍ୱାରା ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ସାଙ୍ଗେ ସାଙ୍ଗେ ଫଣ୍ଡେଣ୍ଟ କିଣିବାକୁ ପଡ଼ିବନି। ଆଉ ଆପଣଙ୍କର ଟିକେ ପ୍ରାକ୍ଟିସ୍ ହେଇଗଲା ପରେ ଯେତେବେଳେ ଆପଣ କେକ୍ରେ ୟୁଜ୍ କରିବାକୁ ଚାହିଁବେ, ସେତିକି ବେଳେ ଫଣ୍ଡେଣ୍ଟ କିଣି ଡାଇରେକ୍ଟ ଆପଣ ଏମିତି କରିପାରିବେ। ଯେହେତୁ ଆଗରୁ ପ୍ରାକ୍ଟିସ୍ ଥିବ, ତେଣୁ ସେତେବେଳେ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଏବେ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଷ୍ଟ୍ରିପ୍ ଦେଇ ମୁଁ ତିନୋଟି ଷ୍ଟ୍ରିପ୍ରେ ଏଇ ଫୁଲଟିକୁ ତିଆରି କଲି। ଏବେ ମୁଁ ପଛ ଆଡ଼ୁ ଏମିତି କରି ଧୀରେ ଧୀରେ ପଛ ଆଡ଼ୁ ଏକ୍ସଟ୍ରା ଫଣ୍ଡେଣ୍ଟକୁ ମୁଁ ବାହାର କରିଦେବି। ଦେଖନ୍ତୁ, ଫୁଲଟି ଏକଦମ ତିଆରି ହେଇଗଲା। ଏବେ ମୁଁ ଆକୁ ଡ୍ରାଏ କରିବା ପାଇଁ ଫ୍ୟାନ୍ ତଳେ ରଖିଦେବି। 2-3 ଘଣ୍ଟା ଭିତରେ ଏ ଫ୍ଲାୱାରଟି ଏକଦମ ଶୁଖିଯିବ ଏବଂ ତାପରେ ମୁଁ କେକ୍ ଉପରେ ଆକୁ ୟୁଜ୍ କରିପାରିବି। ଏବେ ଆପଣମାନେ ଘରେ ଏ ଫ୍ଲାୱାରଟିକୁ ପ୍ରାକ୍ଟିସ୍ କରନ୍ତୁ ଏବଂ ଫଣ୍ଡେଣ୍ଟ କେକ୍ର ଅର୍ଡ଼ର ଆସିଲେ ଏ ଫ୍ଲାୱାରଟିକୁ ଡେକୋରେଟ୍ କରିକି ଆପଣ ଆପଣଙ୍କ ଫଣ୍ଡେଣ୍ଟ କେକ୍କୁ କମ୍ପ୍ଲିଟ୍ କରିପାରିବେ। ମୁଁ ଯେତେ ଥର ବି ଏଇ ଫ୍ଲାୱାରଟିକୁ କରିକି କେକ୍ ତିଆରି କରିକି ଦେଇଛି, ବହୁତ ପସନ୍ଦ ଆସିଛି କଷ୍ଟମରମାନଙ୍କୁ। ତେଣୁ ଆପଣମାନେ ମଧ୍ୟ ୟାକୁ ତିଆରି କରିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତା ସହିତ ଆପଣଙ୍କ ନଜରରେ କେହି ବି ଯଦି ଲେଡ଼ିଜ୍ କିମ୍ବା ଝିଅ ପିଲା କି କେହି ବି ଏମିତି ଅଛନ୍ତି, ଯେଉଁମାନେ କେକ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି ଏବଂ ଘରୁ କିଛି କରିବାକୁ ଚାହୁଁଛନ୍ତି, ତାଙ୍କୁ ଏ ଭିଡ଼ିଓ ଗୁଡ଼ିକ ସେୟାର କରିବାକୁ ଭୁଲିବେନି। ଦେଖା ହେବା ଆଉ ଗୋଟେ କ୍ଲାସ୍ରେ।